ନିଜ ସାଙ୍ଗକୁ ପଥରରେ ଛେଚି ହତ୍ୟା ଅଭିଯୋଗରେ ମହିଳାଙ୍କୁ ଆଜୀବନ କାରାଦଣ୍ଡ। 2022 ମସିହା ଜୁନ୍ 25 ତାରିଖରେ ସୋସୋ ଥାନା ପୋଡ଼ା ସିଙ୍ଗିଡ଼ ଗାଁରେ ଶର ନାୟକ ନିଜର ସାଙ୍ଗ ଯଶୋଦାକୁ ପଥରରେ ଛେଚି ହତ୍ୟା କରିଥିଲା। 15 ଜଣ ସାକ୍ଷୀ, 12ଟି ଦସ୍ତାବିଜ ଆଧାରରେ ଶର ନାୟକକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜରିମାନା ଶୁଣାଇଛନ୍ତି ଆନନ୍ଦପୁର ଜିଲ୍ଲା ଦୌରା ଜଜ୍। ଜରିମାନା ଅନାଦାୟ ଏକ ବର୍ଷ ଅଧିକ କାରାଦଣ୍ଡ ପାଇଁ ରାୟ ଶୁଣାଇଛି କୋର୍ଟ। ରାୟ ଶୁଣାଇଛନ୍ତି କୋର୍ଟ। ଠାକୁରମୁଣ୍ଡା ଅଞ୍ଚଳରେ ଯଶୋଦା ପାତ୍ର ହାଟଡିହି ବ୍ଲକ ମଠଡାହି ଗାଁରେ ନିଜ ଝିଅ ଘରେ ରହୁଥିବା ସମୟରେ ସର ନାୟକ ସହିତ ମିଶି ନିକଟସ୍ଥ ପୋଡ଼ା ସିଙ୍ଗିଡ଼ି ଗାଁକୁ ଦେଶୀ ମଦ ପିଇବା ପାଇଁ ଯାଇଥିବା ସମୟରେ କୌଣସି ଘଟଣାକୁ କେନ୍ଦ୍ର କରି ସର ତାକୁ ପଥରରେ ଛେଚି ହତ୍ୟା କରିଥିଲା।
ଆକ୍ୟୁଜ ଶର ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଓ 10,000 ଟଙ୍କା ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ 10,000, ତାକୁ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଏହି ଘଟଣାଟି 25/6/2022 ମସିହାରେ ଘଟିଥିଲା। ଏଥିରେ ଆକ୍ୟୁଜ ଶର ନାୟକ ଆଉ ଡିସିଜ୍ଡ ଯଶୋଦା ପାତ୍ର ଦୁଇ ଜଣ ସାଙ୍ଗ। ସେମାନେ ସାଙ୍ଗ ହୋଇ ପୋଡ଼ା ସିଙ୍ଗିଡ଼ି ଗ୍ରାମକୁ ଯାଇଥିଲେ। ସେଠାରେ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଆକ୍ୟୁଜ ଶର ନାୟକ ଡିସିଜ୍ଡ ଯଶୋଦା ପାତ୍ରକୁ ପଥରରେ ଆକ୍ରମଣ କରିଥିଲା। ସେହି ଆକ୍ରମଣ ଫଳରେ ସେ ସେଠାରେ ପଡ଼ି ରହିଥିଲା। ଏଥିରେ ପ୍ରସିକ୍ୟୁସନ ତରଫରୁ 15 ଜଣ ସାକ୍ଷୀ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା।